ରେଳ ଓଭରବ୍ରିଜ ନିର୍ମାଣ ଓ ରେଳ ଫାଟକ ବନ୍ଦ ନେଇ ଜନଶୁଣାଣି। ରାଜଗାଙ୍ଗପୁର ସହରରେ ରେଳ ଓଭରବ୍ରିଜ ନିର୍ମାଣ ସହ ଫାଟକଗୁଡ଼ିକ ବନ୍ଦ କରିବାକୁ ନେଇ ରାଜଗାଙ୍ଗପୁର ବସଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣିରେ ରାଜଗାଙ୍ଗପୁର ତହସିଲଦାର, ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା, ରେଲୱେ ବିଭାଗର ରିପ୍ରେଜେଣ୍ଟେଟିଭ ଓ ରାଜଗାଙ୍ଗପୁର ପୌର ପ୍ରଶାସନ ସଦସ୍ୟ ଉପସ୍ଥିତ ରହିଥିଲେ। ରେଲୱେ ବ୍ରିଜ ନିର୍ମାଣ ହେଉଥିବା ବେଳେ ରେଲୱେର ଜଗୁଆଳି ଓ ଜଗୁଆଳି ବିହୀନ ରହିଥିବା ବେଳେ ଫାଟକଗୁଡ଼ିକୁ ବନ୍ଦ କରିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରେଳ ଫାଟକଗୁଡ଼ିକ ଦେଇ 5ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଥିବା ବେଳେ ଏହାକୁ ବନ୍ଦ କରିବା ଯୋଗୁଁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣିରେ ଲୋକମାନଙ୍କ ମୁଖ୍ୟ ଦାବି ରେଳ ଫାଟକକୁ ବନ୍ଦ କରାନଯାଉ, ଆବଶ୍ୟକ ସ୍ଥାନରେ ଅଣ୍ଡରପାସ୍ ଓ ଫୁଟ ବ୍ରିଜ ନିର୍ମାଣ କରାଯିବା ନେଇ ରହିଥିବା ଜଣାପଡ଼ିଛି।
ତ ଆଜିର ଯେଉଁ ପବ୍ଲିକ୍ ହିୟରିଂ ଥିଲା, ଆମ ତହସିଲଦାର ମହାଶୟ ନୋଟିସ୍ କରିକି ଡାକିଥିଲେ, ଯେଉଁଟା ଆମର ରାଜଗାଙ୍ଗପୁରରେ ଲେଭେଲ୍ କ୍ରସିଂ ଅଛି, LC man and unmanned, ତା ଉପରେ ଡକାଯାଇଥିଲା। ଆଉ ତା ସାଙ୍ଗେ ସାଙ୍ଗେ ROB foot over bridge କେମିତି କାମ କରାହେବ ତା ଉପରେ ଡକା ହେଇଥିଲା। ଗୋଟେ ଜିନିଷ ଆଜି ସର୍ବସମ୍ମତି କ୍ରମେ ଆସିଲା ରାଜଗାଙ୍ଗପୁରବାସୀଙ୍କ ଆଡ଼ୁ କି ଆମର ଯେଉଁଟା 222 LC ଯେଉଁଟା କହୁଛନ୍ତି, ମେନ୍ ଆମର ଲେଭେଲ୍ କ୍ରସିଂ ଅଛି, ତାକୁ ଆମେ କୌଣସି ପରିସ୍ଥିତିରେ ବି ବନ୍ଦ କରିବୁ ନାହିଁ। ROB ହଉ ଆଉ ଫୁଟ୍ ଓଭର ବ୍ରିଜ୍ ବି ହଉ। ତା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ଡିମାଣ୍ଡ କରାହେଇଛି, ସେଥିରେ ଅଣ୍ଡରପାସ୍ 222 ତଳେ ହେବା କଥା। କାହିଁକି ଆମର ଯେଉଁଟା 5ଟା ପଞ୍ଚାୟତ ଡିପେଣ୍ଡ କରୁଛି ସେ ଗୋଟିଏ ରୋଡ଼ ଉପରେ। ROB ହେଲା ପରେ ବି ଆମର ଯେଉଁ ହସ୍ପିଟାଲ ଅଛି ଆଉ ବାକି ଯେଉଁ ଏସେନ୍ସିଆଲ ଜିନିଷ ଅଛି, ସେଇ ଜିନିଷ ଏଫେକ୍ଟେଡ଼ ହେବ। ତ ସବୁ ସର୍ବସମ୍ମତି କ୍ରମେ ଆଜି ଯେଉଁଟା ଆମର ରାଜଗାଙ୍ଗପୁରବାସୀ ଯେଉଁଟା କହିଲେ କି ଆମର 222 ଯେଉଁଟା LC ଅଛି, ସେଇଟା ବନ୍ଦ ହେବା କଥା ନୁହେଁ।
ଦକ୍ଷିଣ ପୂର୍ବ ରେଲୱେ ରାଜଗାଙ୍ଗପୁର କହୁଛି। ଆଜି ତହସିଲଦାର ସାର୍ଙ୍କର ନୋଟିସରେ ଗୋଟେ ପବ୍ଲିକ ମିଟିଂ କଲ୍ କରାହେଲା। ସେଥିରେ 222, 221 ଆଉ 220 ଏ ତିନିଟା ଲେଭେଲ୍ କ୍ରସିଂକୁ 222 ପାଇଁ ROB, 221 ଆଉ 220 ପାଇଁ NHS, normal height subway ପାଇଁ ମିଟିଂ ହେଲା। ପବ୍ଲିକ ମିଟିଂରେ ପବ୍ଲିକ ମାନଙ୍କର ଦାବି ରହିଲା କି 222ରେ ROB ବନ୍ଦ ହେଲେ ସୁଦ୍ଧା 222କୁ ବନ୍ଦ କରାଯିବ ନାହିଁ। ଯଦି ବନ୍ଦ କରିବେ, ତାହେଲେ ସେଇଠି ମଧ୍ୟ ଗୋଟେ NHS ଦରକାର, ନର୍ମାଲ ହାଇଟ୍ ସବୱେ। କିନ୍ତୁ ଆମ ରେଲୱେର ପ୍ରପୋଜାଲ ଥିଲା, ସେଥିପାଇଁ ଆମେ ଜଏଣ୍ଟ ଇନ୍ସପେକ୍ସନ୍ ସବୁ କରିଥିଲୁ ଷ୍ଟେଟ୍ ଅଥରିଟି ସହିତ। 222ରେ ଲେଭେଲ ROB, actually ROB ସେଇଠି ବନିବା ପାଇଁ ଜାଗା ନଥିଲା। ତାର କାରଣ ହେଉଛି 400 ମିଟର ଟାଉନକୁ ପୁରା ଭାଙ୍ଗିଲେ ଯାଇକି ସେଟା ସମ୍ଭବ ହେଇଥାନ୍ତା। ସେଇଥିପାଇଁ ସେଇଠୁ 800 ମିଟର ଟୁୱାର୍ଡ଼ସ୍ ଝାରସୁଗୁଡ଼ାରେ ପ୍ଲାଟଫର୍ମ ନମ୍ବର 2 3 ଏଣ୍ଡରେ ରାଜଗାଙ୍ଗପୁରର ସେଇଠି ROB ହେଲା। ତା ପାଇଁ GAD state authority ସହିତ ଡ୍ରଇଂ ଫ୍ରଇଂ ସବୁ ସାଙ୍କସନ୍ ହେଇଯାଇଛି। ଆମର ରେଲୱେର ପାୟାର ଫାୟାର କମ୍ପ୍ଲିଟ୍ ହେଇଯାଇଛି ଆଉ ତାର ଯେଉଁ ଗାର୍ଡ଼ର ଗୁଡ଼ା ବି ଆସିଯାଇଛି। ବର୍ଷ ଭିତରେ ଆମର ରେଲୱେ ପୋର୍ସନ୍ କାମ ସମ୍ପନ୍ନ ହେବ। କିନ୍ତୁ ପବ୍ଲିକର ଆମର ଯେଉଁ ରେଲୱେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହିତ ଯେଉଁ ପ୍ରପୋଜାଲ୍ ଯାଇଥିଲା, ସେଥିରେ ଆମେ କଲେକ୍ଟରକୁ ଡିମାଣ୍ଡ କରିଥିଲୁ NOC ଯେ in lieu of LC number 222 ROB ହେଉଛି। ROB commissioning ପରେ ସେଟାକୁ ବନ୍ଦ କରାହେବ, କିନ୍ତୁ ତା ଉପରେ ପବ୍ଲିକର ଆପତ୍ତି ଅଛି। ଏହାପରେ NOC କଲେକ୍ଟରଙ୍କ ଦ୍ୱାରା ଆସିବ। NOC ଆସିଲେ ତାପରେ ରେଲୱେ ଅଥରିଟି କ'ଣ ଡିସିଜନ୍ ନେଉଛି ସେ ଦେଖାଯିବ। ମୁଁ ତ
ରାଜଗାଙ୍ଗପୁର ସହରରୁ ମନୋଜ ଭଣଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।